ଓଡ଼ିଆ ଦାଦନଙ୍କୁ ରାସନ କାର୍ଡ ଚିନ୍ତା। ଆଇସ୍କାନ୍ ମେସିନ୍ ଧରି ସୁରଟ ମୁହାଁ ଡିଲର। ଚାନ୍ଦା କରି ଫ୍ଲାଇଟ୍ ଟିକେଟ୍ ଦେଉଛନ୍ତି ପ୍ରବାସୀ। 3 ମାସ ତଳେ ଭୋଟ ଦେବାକୁ ଆସିଥିଲେ। କିଏ ମାସେ ତ କିଏ 15 ଦିନ ଗାଁରେ ରହି ଫେରିଥିଲେ କାମକୁ। ଏବେ ରାସନ କାର୍ଡ eKYC ପାଇଁ କାମ ଛାଡ଼ି ଗାଁକୁ ପୁଣି ଥରେ ଆସିବାକୁ ଅମଙ୍ଗ ବାହାରେ ଖଟୁଥିବା ଓଡ଼ିଆ ଦାଦନ। ସେଥିପାଇଁ ସେମାନେ ବାହାର କରିଛନ୍ତି ଉପାୟ। ଗାଁ ଡିଲରକୁ ପାଖକୁ ଡକାଇଛନ୍ତି। ଡିଲରଙ୍କ ଯିବା ଆସିବା, ରହିବା, ଖାଇବା ଖର୍ଚ୍ଚ ବହନ କରିବାକୁ ମିଳିମିଶି ଚାନ୍ଦା କରିଛନ୍ତି। ଖାଲି ଏତିକି ନୁହେଁ, ଡିଲର ଯେପରି ସୁବିଧାରେ ଆସିବେ ଏବଂ ଫେରିବେ, ସେଥିପାଇଁ ଫ୍ଲାଇଟ୍ ଟିକେଟ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି। ରାସନ କାର୍ଡରୁ ଭୂତ ହିତାଧିକାରୀଙ୍କୁ ହଟାଇବାକୁ ନୂଆ ସରକାର ନୂଆ ନିୟମ ଆଣିଛନ୍ତି। ରାସନ କାର୍ଡ ତାଲିକାଭୁକ୍ତ ହେବାକୁ ଆଶାୟୀ ପରିବାରର ସବୁ ସଦସ୍ୟଙ୍କ ଆଇସ୍କାନ୍ କିମ୍ବା ଆଙ୍ଗୁଳି ଛାପ ରହିବା ବାଧ୍ୟତାମୂଳକ କରାଯାଇଛି। ଡିଲରମାନେ ହିତାଧିକାରୀଙ୍କ ଘରକୁ ଯାଇ କିମ୍ବା ସେମାନଙ୍କୁ ଡିଲର ପଏଣ୍ଟ ଡକାଇ I scan କରାଇବେ। ଏହାଦ୍ୱାରା ବର୍ଷ ବର୍ଷ ହେଲା ହେଉଥିବା ଚାଉଳ ହଡ଼ପକୁ ରୋକାଯାଇପାରିବ। ଯୋଗ୍ୟ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବେ। ଏଭଳି ନିୟମ ପରେ ଯେମିତି ହେଉ ରାସନ କାର୍ଡ ନାମ ଅନ୍ତର୍ଭୁକ୍ତ କରିବା ପାଇଁ ହିତାଧିକାରୀଙ୍କ ମଧ୍ୟରେ ଚାଲିଛି କସରତ। ଏଥିପାଇଁ ଡିଲର ପଏଣ୍ଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଲୋକେ ରାତି ଅନିଦ୍ରା ହେଉଛନ୍ତି। ହେଲେ ପ୍ରବାସୀ ଓଡ଼ିଆଙ୍କ ପାଇଁ ଗାଁକୁ ଆସି ଏତେ ସବୁ ନିୟମ ପାଳନ କରିବା କାଠିକର ପାଠ ହୋଇଛି। ସମସ୍ୟାର ସମାଧାନ ପାଇଁ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଏହାର ସମାଧାନର ଉପାୟ ବାହାର କରିଛନ୍ତି। ଡିଲରକୁ ଡାକିବା ପରେ ଏବେ ସେମାନେ ଉଡ଼ାଜାହାଜରେ ଠିକଣା ସ୍ଥାନକୁ ଗଲେଣି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସମ୍ପୂର୍ଣ୍ଣ ସତ୍ୟ। ଭଦ୍ରକ ଜିଲ୍ଲାର ଛଅରୁ ଅଧିକ ଡିଲର ସୁରଟ, ବାଙ୍ଗାଲୋର ଓ କେରଳ ଯାଇଛନ୍ତି। ତିହିଡ଼ି ବ୍ଲକର ତିନି ଜଣ, ଚାନ୍ଦବାଲିରୁ ଦୁଇ ଜଣ ଓ ଭଦ୍ରକ ବ୍ଲକରୁ ଜଣେ ଡିଲର ଯାଇଥିବା ଜଣାପଡ଼ିଛି। ଏ ଡିଲରମାନଙ୍କର ସମସ୍ତ ଯାତ୍ରା ଖର୍ଚ୍ଚ ଦାଦନ ଶ୍ରମିକମାନେ ବୁଝୁଛନ୍ତି। କାରଣ ନିର୍ବାଚନ ବେଳେ ମାସେ ଛୁଟି ନେଇ ଏହି ଦାଦନମାନେ ଗାଁକୁ ଆସିଥିଲେ ଭୋଟ ଦେବାକୁ। ଏବେ ସେମାନେ କାମ କରୁଥିବା ସୂତାକଳ, ରବର କଳ, ଝୋଟକଳ କମ୍ପାନୀ ମାଲିକ ଛୁଟି ଦେଉନାହାନ୍ତି। ତେଣୁ ରାସନ କାର୍ଡ ପାଇଁ I scan କରିବାକୁ ସେମାନେ ଘରକୁ ଫେରୁ ପାରୁନାହାନ୍ତି। ଗାଁକୁ ଆସିଲେ ଯାତାୟାତ ଖର୍ଚ୍ଚ ଲାଗିବ, ଦରମା ବି କଟିବ। ତେଣୁ ନିଜ ଗାଁର ଡିଲରକୁ ପାଖକୁ ଡକାଇଛନ୍ତି। ଏଥିପାଇଁ ମିଳିମିଶି ଚାନ୍ଦା କରି ଡିଲରମାନଙ୍କୁ ଟ୍ରେନ୍, ଫ୍ଲାଇଟ୍ରେ ନେଇକି ଯାଉଛନ୍ତି ସୁରଟ। ମନ୍ତ୍ରୀ କିମ୍ବା ବିଧାୟକଙ୍କୁ ସ୍ୱାଗତ କରିବା ଭଳି ଡିଲରଙ୍କୁ ସମ୍ମାନ ଦେଇଛନ୍ତି। ଏଥିରେ ଡିଲର ବି ବେଶ ଖୁସ୍। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।